Good morning everyone. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମର୍ଣ୍ଣିଂର ସମୟ ଆଉ ମୁଁ ଏବେ ଚିକେନ୍ କାଢ଼ୁଛି, ଫ୍ରିଜରରେ ରଖିଥିଲି। ତ ସେଇଟାକୁ ମୁଁ ଚିକେନ୍ ବିରିୟାନୀ କରିବି ଆଜି। ତ ଦେଖନ୍ତୁ, ମୁଁ ଚିକେନ୍ ଆଣିକି କାଢ଼ିକି ରଖିଦେଲି ଆଉ ଏବେ ତ ଏଥିରେ ବରଫ ଜମିକି ରହିଛି। ତ ୟାକୁ ମୁଁ ଏବେ ପାଣି ଦେଇଦେବି। ତାପରେ ପାଣି ଦେଇ ଦେଇକି କିଛି ସମୟ ରଖିଲା ପରେ ତାକୁ ମୁଁ ମ୍ୟାରିନେଟ୍ କରିବି। ତ ତା ପୂର୍ବରୁ ଦେଖନ୍ତୁ, ଏଇଠି ଏବେ ମୁଁ ଜଳଖିଆ କରିବା ପାଇଁ ଚକୁଳି କରିବି। ତ ଏଇଟା ମୁଁ ଆଜି ଚକୁଳି, ଚା ଚକୁଳି ଖାଇବୁ। ଆକ୍ଚୁଆଲି ପ୍ଲାନିଂ ଥିଲା କିଛି ଦୋସା କରିବି କି କ'ଣ ଅଲଗା, କିନ୍ତୁ କରିହେଲାନି। ଆଉ ପିଲାମାନେ ଭୋକ ହେଉଛି ତାଙ୍କୁ, ଖାଇବେ କହିଲେ। ତ ମୁଁ କହିଲି, ବଡ଼ ପୁଅକୁ ପଚାରିଲି, ଆଉ ବାବୁ, ଆଉ ଚା ଚକୁଳି ଖାଇଦେବୁ କି କହିଲାଠୁ ସିଏ କହିଲା, ହଁ, ଖାଇଦେବୁ। ତ ସେଇଥିପାଇଁ ମୋର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଆଉ ମୁଁ ଏବେ ଚିକେନ୍, ସରି, ଚିକେନ୍ କରୁଛି ତ ମୋର ପାଟିରେ ଚିକେନ୍ ବାହାରିଗଲା। ତ ଚା ଚକୁଳି ଏବେ ଆମେ ଖାଇବୁ। ତ ଦେଖନ୍ତୁ, ମୁଁ ଏବେ ଚା ଚକୁଳି ତିଆରି କରୁଛି। ଚା ହେଇଗଲାଣି। ତ ଏବେ ମୁଁ ଚକୁଳି କାଢ଼ି ଦେଉଛି ଗୋଟେ ଗୋଟେ କରିକି। ଚକୁଳି ତିନି ଚାରିଟା ଖଣ୍ଡେ କରିବି, ଆଉ ଜଣେ ଦୁଇଟା ଖଣ୍ଡେ ଖାଇ ଦେଉଛନ୍ତି। ତ ଆମେ ତିନି ଜଣ ବସିକି ଖାଇବୁ ଆଉ ତା ବାବା ତ ପରେ ଖାଇବେ। ତ ଚାଲନ୍ତୁ, ମୁଁ ଚକୁଳିଟା ଆଗେ କରିଦିଏ। ତ ଏବେ ଆମର ଖାଇବା ରେଡ଼ି ହେଇଗଲାଣି। ମୁଁ ଚା ତିନି ଜଣଙ୍କ ପାଇଁ କାଢ଼ି ଦେଉଛି। ତାପରେ ଏବେ ଚକୁଳି, ଚା ଚକୁଳି ଆମର ରେଡ଼ି ହେଇଗଲା। ତ ଏଇଟା ହେଉଛି ଆମର ସକାଳ ସକାଳର ଜଳଖିଆ। ତ ଆମେ ତିନି ଜଣ ମାନେ ଯାହା ହେଲେ ବି ଖାଇଦେଉଛୁ। ଆଉ ପୁଅ ଦୁଇଟା ମାନେ ତାଙ୍କୁ ଯାହା ଖୁଆଇଲେ ବି ଖାଉଛନ୍ତି। ସେଇଟା ହିଁ ମୋତେ ବହୁତ ଭଲ ଲାଗେ। ତ ଆମେ ଏବେ ଖାଉଛୁ। ଖାଇସାରିଲା ପରେ ଆଉ ଅନ୍ୟ କାମ ସବୁ କରିବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଜଳଖିଆ ଖାଇବାର ତ ବହୁତ ସମୟ ହେଇଗଲାଣି। ତାପରେ ମୁଁ ଆସିଛି ଏବେ କିଚେନ୍କୁ ଆଉ ମୁଁ ଏବେ ବିରିୟାନୀ ବନେଇବି। ତ ସେଇଥିପାଇଁ ମୁଁ ପିଆଜକୁ ଫ୍ରାଏ କରିକି ରଖୁଛି। ତ ଏମିତି ଭାବରେ ଗୋଟେ ନା ଦୁଇଟା ପିଆଜକୁ ମୁଁ କାଟିକି ଏମିତି ଫ୍ରାଏ କରୁଛି। ତ ଏଇଠି ମୁଁ ଆପଣମାନଙ୍କୁ କହୁଛି, ଆଉ ମୁଁ ଏବେ ତରକାରୀ କରି, ଚିକେନ୍ ତରକାରୀ ଆଗେ କରିବି, ତାପରେ ବିରିୟାନୀ କରିବି। ତ ବିରିୟାନୀ ପାଇଁ ମୁଁ ମ୍ୟାରିନେଟ୍ କରିନି କହିକି ମୁଁ ଆପଣମାନଙ୍କୁ ଏଇଠି କହୁଛି। ତ ଭଏସ୍ଟା କମ୍ ଥିଲା, ତ ମୁଁ ଏବେ କହିଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆଗେ ତରକାରୀ ରାନ୍ଧିବି। ତ ତେଲ ଗରମ ହେଇଗଲାଣି ଆଉ ସେ ତାପରେ ମୁଁ ପିଆଜ ପକାଇ ଦେଉଛି। ଆଉ ପିଆଜକୁ ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିଦେବି। ତ ଏଇଟା ତ କହିବାକୁ ପଡ଼ିବନି, ଆମେ ସମସ୍ତେ ଜାଣିଛୁ। ଆଉ ଏମିତି ହିଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଯାଇକି ଆମେ ଅନ୍ୟ ମସଲା ଯାକ ପକାଇଥାଉ। ତ ଏଇ ଭିତରେ ମୁଁ ଗୋଟା ଗରମ ମସଲା ସବୁ ପକାଇ ଦେଉଛି, ଯାହା ଇଲାଇଚି, ଲବଙ୍ଗ ଆଉ ଡାଲଚିନି ତ ସେଇଟା ହେଉଛି ସବୁ ଗରମ ମସଲା, ତ ଗୋଟା ଗରମ ମସଲା। ତ ସେସବୁ ଆଜି ପକାଉଛି, ସବୁଦିନ ପକାଏନି, ସବୁବେଳେ ପକାଏନି। ଆଉ ଏଇଠି ଦେଖନ୍ତୁ, ମୁଁ ଚିକେନ୍ ବିରିୟାନୀ ପାଇଁ ଚିକେନ୍କୁ ମ୍ୟାରିନେଟ୍ କରୁଛି। ଫାଷ୍ଟ ଚିକେନ୍ରେ ହଳଦୀ ଦେଇଦେଲି, ତାପରେ ଲୁଣ ଦେଇଦେଉଛି। ତାପରେ ଏଇଟା ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଏଇଟା ମୁଁ ଜଷ୍ଟ କଲର୍ ପାଇଁ ଟିକେ ଦେଉଛି। ଆଉ ଆଜିକାଲି ଫେଲିକ୍ସ ଟିକେ ଖାଉଛି ନା, ତ ସେଇଥିପାଇଁ ମୁଁ ଜମାରୁ ରାଗ କରୁନି। ଆଉ ଏଠି ଗରମ ମସଲା ଟିକେ ଦେଉଛି। ଆଉ ଏଇଟା ହେଉଛି ଜିରା ଗୁଣ୍ଡ। ଧନିଆ ଗୁଣ୍ଡ। ତ ଏସବୁ ମୁଁ ମୋର 500, 300, 400 ଖଣ୍ଡେ ହେବ ଚିକେନ୍, ତ ମୁଁ ସେଇ ଅନୁସାରେ ନେଉଛି। ଆଉ ଏଇଠି ଦେଖନ୍ତୁ, ବିରିୟାନୀ ମସଲା ପକାଇଦେଲି। ଏଇଟା ହେଉଛି ଭାରତର ବିରିୟାନୀ ମସଲା, ଭଲ ଲାଗେ, ଟେଷ୍ଟ ହେଇଥାଏ। ତ ଆଉ ତାପରେ ତେଲ ପକାଇ ଦେଉଛି। ମୋ ପାଖରେ ଯେଉଁ ମସଲା ଆଭେଲେବଲ୍ ହେଉଛି, ମାନେ ଆମ ଏରିଆରେ ଆମେ ଯେଉଁଠି ରହୁଛୁ, ତ ସେଇ ସବୁ ମସଲା ହିଁ ଆମେ ୟୁଜ୍ କରିଥାଉ। ଆଉ ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଆଉ ତାପରେ ଲାଷ୍ଟରେ ଦହି। ତାପରେ ଦହି ଦେଇକି ଭଲ ଭାବରେ ଗୋଳେଇକି ରଖିଦେବି। ଅଧଘଣ୍ଟା ଯାଏ ରଖିଦେବି। ଯେତେ ଅଧିକ ସମୟ ରଖିଲେ ସେତେ ଭଲ, କ'ଣ କହନ୍ତି, ତା ମସଲା ସବୁ ଚିକେନରେ ଲାଗିଥାଏ ଆଉ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ତ ଏଇଟା ମୁଁ ବହୁତ ଜଲ୍ଦି କରୁଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଲେମ୍ବୁ ମଧ୍ୟ ଚିପୁଡ଼ି ଦେଉଛି। ତ ଭୁଲି ଯାଇଥିଲି ଲେମ୍ବୁ ଦେବା ପାଇଁ, ତ ଦେଖିଲି ଲେମ୍ବୁ ଏପଟେ ଲୁଚି ଯାଇଥିଲା, ତ ଲେମ୍ବୁ ଚିପୁଡ଼ି ଦେଉଛି। ଇଆଡ଼େ ଦେଖନ୍ତୁ, ଚିକେନ୍ ତରକାରୀ ପାଇଁ ପିଆଜ ଆରାମସେ ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ସିଆଡ଼େ ମ୍ୟାରିନେଟ୍ କରୁ କରୁ। ତ ଏଇଠି ଅଦା ରସୁଣ ପେଷ୍ଟ ଦେଇଦେଉଛି। ଆଉ ଭଲ ଭାବରେ ଟିକେ ଅଦା ରସୁଣ ପେଷ୍ଟର ବାସ୍ନା ଯେମିତି ଯିବ, ସେତେ ଯାଏଁ ଭାଜୁଦେବି। ଦେଖନ୍ତୁ, ମୁଁ ଗୁଣ୍ଡ ମସଲାରେ ରାନ୍ଧୁଛି। ତ ଗୁଣ୍ଡ ମସଲା ସବୁ ପକାଇ ଦେଉଛି, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା। ବାସ୍, ଏଇଟା ତ ହେଉଛି ମୋର ଡେଲିର ମସଲା ଯଦି ଚିକେନ୍ ମୁଁ ରାନ୍ଧେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଉ ଦେଖେଇ ପାରିଲିନି। ତ ଏଇଠି ନା ମୁଁ ଟମାଟୋ ପେଷ୍ଟ କରିକି ଦେଇଦେଇଛି। ତ ବେଳେବେଳେ କାଟିକି ଦିଏ, ବେଳେବେଳେ ପେଷ୍ଟ କରିକି ଦିଏ। ମୋତେ ଯେମିତି ଇଚ୍ଛା ମୁଁ ସେମିତି କରିଥାଏ। ତ ଆପଣମାନେ ମଧ୍ୟ ଯଦି ଚାହିଁବେ ତ ପେଷ୍ଟ କରିକି ମଧ୍ୟ ଦେଇପାରିବେ, ନହେଲେ କାଟିକି ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଯାଇଥିଲା। ତାପରେ ମୁଁ ଚିକେନ୍ ତାକୁ ପକାଇ ଦେଉଛି। ତ ଚିକେନ୍କୁ ମୁଁ ଡିଭାଇଡ଼ କରିଦେଇଛି, କାହିଁକିନା ପୁଅମାନେ 2 ଜଣ ଚିକେନ୍ ତରକାରୀ ଖାଇବାକୁ ଭଲ ପାଆନ୍ତି, ଆଉ ବେଳେବେଳେ ସେ ବଡ଼ ପୁଅ ଫେଲିକ୍ସ ବିରିୟାନୀ ଖାଏ, ନହେଲେ ଖାଏନି। ତ ମୁଁ ସେଇଥିପାଇଁ ଅପସନ୍ ରଖିଛି, ନାଇଁ ଯଦି ସେ ଯଦି ପ୍ଲେନ୍ ଭାତ ଖାଇବ ତ ଖାଇବ, ନହେଲେ ବିରିୟାନୀ ଖାଇବ ତ ଖାଇବ। ତ ମୁଁ ସେଇ ଅନୁସାରେ ରାନ୍ଧି ଦେଇଥାଏ। ଏକ୍ସଟ୍ରା ପ୍ଲେନ୍ ଭାତ ମଧ୍ୟ ରାନ୍ଧିଥାଏ, କାଳେ ଯଦି ସେ ବିରିୟାନୀ ଯଦି ଖାଇବନି ତାହେଲେ ପ୍ଲେନ୍ ଭାତ ଖାଇବ। ତ ଦେଖନ୍ତୁ, ମୁଁ ଏଇଟା ବିରିୟାନୀ ପାଇଁ ଆଉ ଗୋଟେ କଢ଼େଇରେ ତେଲ ଗରମ ହେଇଯାଇଥିଲା, ତ ପିଆଜ ପକାଇ ଦେଇକି ପିଆଜକୁ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବି। ତ ଏମିତିଆ କଢ଼େଇ ମୋର 2ଟା ଅଛି, ତ ଗୋଟେ କଢ଼େଇରେ ତ ଚିକେନ୍ ତରକାରୀ କରୁଛି, ତ ଏଇଟା ସେମ୍ ସେମ୍ ଲାଗିବ, ତ ସେଇଥିପାଇଁ ମୁଁ କହିଦେଉଛି। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଭାତ ପାଇଁ ପାଣି ବସାଇ ଦେଇଛି। ସେଇଥିରେ ମଧ୍ୟ ଦେଇଦେଇଛି ଗୋଟା ଗରମ ମସଲା, ଡାଲଚିନି, ଇଲାଇଚି, ଲବଙ୍ଗ ସବୁ ଦେଇଦେଇଛି। ଲୁଣ, ତେଲ ଦେଇକି ପାଣି ଫୁଟେଇଦେବି। ତାପରେ ଏଇଠି ଦେଖନ୍ତୁ, ମୁଁ ଚିକେନ୍କୁ ଯେଉଁ ବିରିୟାନୀ ପାଇଁ ଚିକେନଟା ରେଡ଼ି କରିଥିଲି ମ୍ୟାରିନେଟ୍ କରିକି, ସେଇଟା ପକାଇଦେଲି। ପକାଇ ଦେଇକି ଆରାମସେ ମାନେ କମ୍ ଆଞ୍ଚରେ ତାକୁ ସିଝିବାକୁ ଛାଡ଼ିଦେବି।
ତ ଏଇଠି ଦେଖନ୍ତୁ, ଭାତ ଫୁଟିଗଲାଣି ଆଉ ମୁଁ ଏଇଠି ଚେକ୍ କରୁଛି ନାଇଁ ଚାଉଳ ସିଝିଛି ନା ନାହିଁ। ତ ଆଉ ଟିକେ ସିଝିବାକୁ ସମୟ ଲାଗିବ। ତାପରେ ଆଉ ଜଷ୍ଟ କିଛି ମିନିଟ୍, ତାପରେ ମୁଁ ପେଜ ଗାଳିଦେବି। ଆଉ ଏଇଠି ଦେଖନ୍ତୁ, ଚିକେନ୍ ତରକାରୀ ଏଇଟା ଆଉ କେତେ ସୁନ୍ଦର ଫୁଟୁଛି। ଆଉ ଏଇଟା ହେଉଛି ଚିକେନ୍ ବିରିୟାନୀର, ଚିକେନ୍ ବିରିୟାନୀ ପାଇଁ ଯେଉଁ ଚିକେନ୍ କଷୁଛି, ଏଇଟା ସିଝିଗଲାଣି। ତ ଏବେ ମୁଁ ବିରିୟାନୀ ପାଇଁ ଲେୟାର ଷ୍ଟାର୍ଟ କରିବି ଦମ୍ ଦେବା ପାଇଁ। ତ ଦେଖନ୍ତୁ, ବଡ଼ କଢ଼େଇରେ ମୁଁ ଆଜି ଖାଲି କଢ଼େଇ କଢ଼େଇ କରୁଛି। ଆଉ ତ ଏଇଥିରେ ଘିଅ ଦେଇଦେଲି ଫାଷ୍ଟରେ। ତ ଏଇଠି ଦେଖନ୍ତୁ, ଫାଷ୍ଟ ଲେୟାରରେ ମୁଁ ଚିକେନ୍ ପକାଉଛି ଆଉ ଚିକେନ୍ ଦେଲା ପରେ ତା ଉପରେ ରାଇସ୍ ଦେଇଦେବି। ଏଇଠି ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ସବୁବେଳେ ବିରିୟାନୀ କରିଥାଏ। ତ ଦେଖନ୍ତୁ ଆଗକୁ ଆଗକୁ ମୁଁ କେମିତି କରୁଛି। ତ ଏଇଠି ଦେଖନ୍ତୁ, ମୁଁ କିଛି ଫ୍ଲେଭର୍ ମଧ୍ୟ ଦେଇନି, କାହିଁକି ନା ମୋ ପାଖରେ ଏବେ ନାହିଁ। ତ ଘିଅ ଟିକେ ଦେଇଦେଇଛି ଉପରେ। ତାପରେ ଏମିତି ଘୋଡ଼େଇକି ତାୱା ପକେଇକି ତାୱା ଉପରେ ରଖିଦେଇକି ଅଧଘଣ୍ଟା ଖଣ୍ଡେ ରଖିଦେବି ମୁଁ ପୁରା ସିମ୍ କରିକି। ତାପରେ ଏଇଠି ଦେଖନ୍ତୁ, ବହୁତ ସମୟ ହେଲା ପରେ ମୁଁ ଏବେ କାଢ଼ିକି ଦେଖୁଛି ଆଉ କେତେ ସୁନ୍ଦର ବିରିୟାନୀ ମୁଁ କଢ଼େଇରେ କରିଛି। ଆପଣମାନେ ମଧ୍ୟ ଚାହିଁଲେ ଆରାମସେ, ଏଇଟା ହେଉଛି ସବୁଠୁ ଇଜି ପ୍ରୋସେସ୍। ତ ଏମିତି ବିରିୟାନୀ କରିପାରିବେ ଆଉ ଘରେ ଲୋକଙ୍କୁ ଖୁଆଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଚିକେନ୍ ବିରିୟାନୀ କେମିତି ଲାଗିଲା। ତ ଏଇଠି ଦେଖନ୍ତୁ, ଗରମା ଗରମ ଚିକେନ୍ ବିରିୟାନୀ ମୁଁ ବାଢ଼ି ଦେଉଛି ଆଉ ଏବେ ଯାଉଛୁ ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣମାନେ ମଧ୍ୟ ଚିକେନ୍ ବିରିୟାନୀ ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଲାଗିବ। ଯଦି ମୋର ରେସିପି ଭଲ ଲାଗିଲା, ତାହେଲେ ଆପଣ ଟ୍ରାଏ ମଧ୍ୟ କରିପାରନ୍ତି। ତ ଦେଖନ୍ତୁ, ମୁଁ ଚିକେନ୍ ଝୋଳ ନେଇଛି ଆଉ ରାଇତା ବନେଇଛି। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବାସ୍ ସେତିକି। ଚିକେନ୍ ବିରିୟାନୀ, ଚିକେନ୍ ତରକାରୀ ଆପଣମାନଙ୍କୁ ଦେଖେଇଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୋ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଦେଖାହେବ ନୂଆ ଭିଡ଼ିଓରେ। ତାହେଲେ ରହୁଛି, ବାଏ ବାଏ।